ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି ଏବଂ ଯଦି କହିବା ଯେଉଁ ପ୍ରାର୍ଥୀମାନଙ୍କ ଭିତରେ ଯଦି କହିବା କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଏବଂ ଅନେକ ପ୍ରାର୍ଥୀଙ୍କ କଥା କହିପାରିବା ଯେ ନିଶ୍ଚିତ ଭାବରେ ବହୁତ ଚର୍ଚ୍ଚିତ ପ୍ରାର୍ଥୀ ମଧ୍ୟ ଏଥର ଲଢ଼ିଥିଲେ। ଏଭଳି କିଛି ଆଉ ଜଣେ ଚର୍ଚ୍ଚିତ ପ୍ରାର୍ଥୀ ଆମର ଅଛନ୍ତି ପୁରୀ ଚନ୍ଦନପୁର ନିକଟରେ ଥିବା ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର ହୀରା ନାୟକ ଏବଂ ସିଏ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଏବଂ ତାଙ୍କର ଯଦି କହିବା ଯେ ସେ ଅଦ୍ଭୁତପୂର୍ବ ଭାବେ ସେ ବିଜୟ ପାଇଛନ୍ତି। ତାଙ୍କର ପ୍ରତିପକ୍ଷ ପ୍ରାର୍ଥୀଠୁ ମାତ୍ର 4 ଖଣ୍ଡ ଭୋଟରେ ସେ ବିଜୟ ହାସଲ କରିଛନ୍ତି ଏବଂ ସେ ଜଣେ ଶିକ୍ଷିତା ମଧ୍ୟ, +3 ଫାଇନାଲ ଇୟରର ଛାତ୍ରୀ ଏବଂ ସିଏ କିଭଳି ପ୍ରଚାର କରିଥିଲେ ଏବଂ ପାଠପଢ଼ା ସହିତ ସିଏ କେମିତି ରାଜନୀତିକୁ ଆପଣେଇଥିଲେ, ସେଟାକୁ ଆମେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ଏବେ ହୋଇଛି। ତାଙ୍କ ସହ ଆମେ ଆଲୋଚନା କରିବା ପାଇଁ ତାଙ୍କ ପାଖରେ ଆସି ପହଞ୍ଚୁ। ତ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆପଣ ଏଥର ଯେଉଁ ନିର୍ବାଚନ କଥା କହିବା, ଆପଣ କ'ଣ ପାଇଁ ନିଷ୍ପତ୍ତି ନେଲେ ଲଢ଼ିବା ପାଇଁ?
ଯେହେତୁ ମୁଁ ଆମ ଗାଁରେ 22 ବର୍ଷ ବିଜେଡ଼ି ଶାସନ ଦେଖି ଆସୁଛି, ଆମ ଗାଁରେ କୌଣସି ପ୍ରକାରର ସୁବିଧା ହେଇପାରୁନି। ରାସ୍ତା, ପାଣି, ଯେକୌଣସି ସୁବିଧା ଆମ ଗାଁରେ କୌଣସି ସୁବିଧା ବିଜେଡ଼ିର ଶାସନ ଫଳରେ କୌଣସି ସୁବ୍ୟବସ୍ଥା ଆମ ଗାଁରେ ପହଞ୍ଚି ପାରୁନାହିଁ। ତ ସେଇଥିପାଇଁ ମୁଁ ନିହାତି 4 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି। 4 ଖଣ୍ଡ ଭୋଟରେ ମୋ ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ଲୋକଙ୍କ ସମର୍ଥନ, ବିନା ପଇସାରେ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ମୁଁ ବିନା ପଇସାରେ ବିଜୟ ଲାଭ କରିଛି।
କ'ଣ ଲକ୍ଷ୍ୟ ବର୍ତ୍ତମାନ ରହିଛି ଆପଣଙ୍କର?
ଲକ୍ଷ୍ୟ ରହିଛି ଗାଁର ଗ୍ରାମ ପଞ୍ଚାୟତର ପ୍ରତାପପୁର ସ୍ୱତନ୍ତ୍ର ପଞ୍ଚାୟତର 15ଟି ୱାର୍ଡ଼ର ବିଭିନ୍ନ କାର୍ଯ୍ୟ ଯେଉଁ ସବୁ ଅଧା ଅଧୁରା ରହିଛି ସେସବୁ ପୂରଣ କରିବା ପାଇଁ। ଇଚ୍ଛା ଥିଲେ ଉପାୟ ମିଳେ। ଯେହେତୁ ମୁଁ ବିଜେଡ଼ିର ଶାସନ 22 ବର୍ଷ ଶାସନ ଭିତରେ ଦେଖି ଆସୁଛି, ଆମ ଗାଁରେ କିଛି ହେଇପାରୁନାହିଁ। ତ ଏସବୁ ତ ମୁଁ ମୋ ମନ ଇଚ୍ଛା କରିନି। ହଠାତ୍ ବାପା ଯେହେତୁ ଏ ଗୁରୁ ଦାୟିତ୍ୱ ମୋତେ ଦେଲେ, ତ ମୁଁ ସେତିକି ମୋ ଉପରେ, ମୋ ନିଜ ଉପରେ ଭରସା ଅଛି, ମୁଁ ମୋ ପାଠପଢ଼ା ସହିତ ରାଜନୈତିକ କାର୍ଯ୍ୟ ବି ତୁଲେଇ ପାରିବି।
ଆମର ସଂରକ୍ଷଣ ତ ଅଛି ଆଦିବାସୀ ବୋଲି, ଆମେ ତ ଆଦିବାସୀ ସମ୍ପ୍ରଦାୟର ମହିଳା ଅଛି, ତେଣୁ ମୋ ଝିଅକୁ ମୁଁ ଦେଖିଲି ଶିକ୍ଷିତ ପିଲାଟି ଠିଆ କରିବି, ହୁଏତ ମୋ ସାହିର ଆଉ ଆମର ଯେଉଁ 15ଟି ୱାର୍ଡ଼ରେ ଯେଉଁ ଅସୁବିଧା ଅଛି, କିଛି ହେଇପାରୁନି, ସବୁ ଅର୍ଥ ସରକାରୀ ଅନୁଦାନ ଯେ ଆସୁନି ଏଇଟା ଠିକ୍ ନୁହେଁ, ସେ ସରକାରୀ ଠିକ୍ ଅନୁଦାନ ଆସୁଛି, କିନ୍ତୁ ସେଗୁଡ଼ାକ ବାଟ ମାରଣା ହେଉଛି। ଏହାକୁ ଦୂର କରିବା ପାଇଁ ଗୋଟେ ସଂକଳ୍ପ, ସମସ୍ୟା ଦୂର କରିବୁ, ଦୁର୍ନୀତି ହଟେଇବୁ, ଯେଉଁ ଦୁର୍ନୀତି ଚାଲିଛି 20-22 ବର୍ଷ ସେଇଟାକୁ ହଟେଇବୁ ବୋଲି ସଂକଳ୍ପ ନେଲୁ। ତାଙ୍କ ପ୍ରୋତ୍ସାହନରେ, ସେମାନଙ୍କ ସାହାଯ୍ୟରେ ମୁଁ ଆଗେଇଲି, ମୋ ଝିଅକୁ ପ୍ରାର୍ଥୀ କରିଥିଲି।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ଆଲୋଚନା କରୁଥିଲେ ହୀରା ନାୟକ, ଯିଏକି ସମିତି ସଭ୍ୟ ଭାବେ ପ୍ରତାପ ପୁରୁଷୋତ୍ତମପୁରରୁ ପଞ୍ଚାୟତ ନିର୍ବାଚିତ ହୋଇଛନ୍ତି ମାତ୍ର 4 ଖଣ୍ଡ ଭୋଟରେ ପ୍ରତିପକ୍ଷ ପ୍ରାର୍ଥୀଙ୍କ ଠାରୁ ଏବଂ ସେ ଜଣେ +3 ଛାତ୍ରୀ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର। ତାଙ୍କ ଫ୍ୟାମିଲି ଯଦି ପରିବାର କଥା କହିବା, ବାପା ମଧ୍ୟ ଦିନ ମଜୁରିଆ, ତେଣୁ ଏଥିରୁ ଅନୁମାନ କରିବ ତାଙ୍କର କିଭଳି ଆର୍ଥିକ ଅବସ୍ଥା। ଏବଂ କିନ୍ତୁ ସେଇଥିରେ ସେ ଦୃଢ଼ ସଂକଳ୍ପ ନେଇ ସେ ପ୍ରଚାର କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ କଥା କହିପାରିବା ଯଦି ସ୍ଥାନୀୟ ଲୋକ ତାଙ୍କ ଉପରେ ପୁରା ଭରସା ରଖିଛନ୍ତି ଏବଂ ତାଙ୍କୁ ଜିତେଇଛନ୍ତି। ଏବଂ ହୀରା ଯାହା କହିଛନ୍ତି ଯେ ସେ ଲୋକ ଯେଭଳି ଭାବରେ ତାଙ୍କର ଭରସା ରଖିଛନ୍ତି ଏବଂ ତାଙ୍କର ସ୍ୱପ୍ନକୁ ସେ ପୂରଣ କରିବେ, ପାଠପଢ଼ା ସହିତ ଯେଉଁ ରାଜନୈତିକ ସେବା ମଧ୍ୟ ସେ ଜାରି ରଖିବେ। ପୁରୀରୁ ଶକ୍ତିପ୍ରସାଦ ମିଶ୍ର, ଇଟିଭି ଭାରତ।